ଦେଶରେ ଦିନକରେ 6 ଜୀବନ ନେଲା କରୋନା। ନୂଆ 702 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମଧ୍ୟ 3 ନୂଆ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବନି। କରୋନା ନେଲା କି ତାମିଲ ଫିଲ୍ମ ଷ୍ଟାର କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ଜୀବନ? ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ ପରଲୋକ। ଷ୍ଟାରଙ୍କୁ ଝୁରି ହେଉଛନ୍ତି ଫ୍ୟାନ୍। 150ରୁ ଅଧିକ ଫିଲ୍ମର ଅଭିନୟ କରି ଛାପ ଛାଡ଼ିଥିଲେ କ୍ୟାପ୍ଟେନ୍। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା। ଜୋରସୋରରେ ଚାଲିଛି କାମ। ନିର୍ମାଣର ସମୀକ୍ଷା କଲେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଆଜି ମଧ୍ୟ ଅଯୋଧ୍ୟା ଯାଇ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତଦାରଖ କରିବେ ଚମ୍ପତ ରାୟ। କଂଗ୍ରେସର ପ୍ରତିଷ୍ଠା ଦିବସରେ ଗାନ୍ଧୀ ପରିବାରକୁ ଇଡି ଝଟକା। ହରିୟାଣା ଜମି କିଣା ବିବାଦ ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ। ଜଣଙ୍କଠାରୁ ଜମି କିଣି ପରେ ସେହି ଜମିକୁ ସେହି ବ୍ୟକ୍ତିଙ୍କୁ ବିକିଥିବାର ଅଭିଯୋଗ। ସନ୍ଦେହ ଘେରରେ ରାୟଗଡ଼ା ମା ଗୃହ ୱାର୍ଡେନଙ୍କ ମୃତ୍ୟୁ। ଦରପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ଘନଉଛି ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଦୋଷୀକୁ ଧରିବା ଦାବିରେ ଆଦିବାସୀ ସଂଘ ଓ ବିଜେପିର ଆନ୍ଦୋଳନ। ଏସ୍ସିବି ମେଡିକାଲରେ ରୋଗୀ ସେବାର ବିକଳ ଚିତ୍ର। ନ୍ୟୁ ମେଡିସିନ ୱାର୍ଡରେ ଦୀର୍ଘଦିନ ଧରି ଲିଫ୍ଟ ଅଚଳ ଥିବାରୁ ଚାରିତାଲା ଉପରକୁ ଷ୍ଟ୍ରେଚରରେ ନହେଲେ ଟେକି ଟେକି ବୁହା ହେଉଛନ୍ତି ରୋଗୀ। ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାଜ୍ୟରେ ମୋଟାମୋଟି ଭାବେ ଶୀତ କମିଥିଲେ ମଧ୍ୟ ଥରୁଛି ଦକ୍ଷିଣ ଓଡ଼ିଶା। 10 ଡିଗ୍ରୀ ସେଲସିୟସ ତଳେ ଚାରି ସହର। 7.1 ଡିଗ୍ରୀ ସେଣ୍ଟିଗ୍ରେଡ ସହିତ କୋରାପୁଟ ସବୁଠୁ ଥଣ୍ଡା। ଦାରିଙ୍ଗବାଡ଼ି, ସିମିଳିଗୁଡ଼ା, ଜି ଉଦୟଗିରି ଅଞ୍ଚଳରେ ବି ପ୍ରବଳ ଶୀତ।